କାନ୍ଦେନି।
Happy Holi, happy Holi to all my friends. ଆଜି ହେଉଛି ହୋଲିର ସମସ୍ତଙ୍କୁ ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା। ଆଶା କରୁଛି ସମସ୍ତେ ହୋଲି ଖେଳିଥିବେ ଆଜି ଆଉ ମଜାମସ୍ତି କରିଥିବେ। ଆଉ ହଁ, ଆଉ ମୁଣ୍ଡ ଫଟା ରଙ୍ଗ କି ଅନ୍ୟାନ୍ୟ କ୍ଷତିକାରୀ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଆଉ ମୁଁ ବି ହୋଲି ଖେଳୁଛି ଆଉ ଆପଣମାନେ ବି ହୋଲି ଖେଳୁଥିବେ ମୋର ଆଶା। ଆପଣମାନେ ସମସ୍ତେ ହୋଲି ଖେଳନ୍ତୁ, ମଜା କରନ୍ତୁ। ଆଜି ଗୋଟିଏ ଦିନ ସମସ୍ତଙ୍କ ପାଇଁ। ଆଉ ତ ଚାଲନ୍ତୁ, ଆମର ହୋଲି ଖେଳ ଆରମ୍ଭ ହେଇଗଲାଣି।
ତ ଏଇଟା କି ଚିଙ୍ଗୁଡ଼ି ନା କଣ୍ଟାଳ ଚିଙ୍ଗୁଡ଼ି, ବହୁତ ବଢ଼ିଆ ହେଇଛି। କଣ୍ଟାଳ ଚିଲିକାରୁ, ପୁରା ଡାଇରେକ୍ଟ ଚିଲିକାରୁ ଆସିଛି ଚିଙ୍ଗୁଡ଼ି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଚିଙ୍ଗୁଡ଼ି। ଏଠି ବଛା ଚାଲିଛି ଚିଙ୍ଗୁଡ଼ି, ମାନେ କ୍ଲିନ୍ କରାହେଉଛି, ଚିଙ୍ଗୁଡ଼ି ଫ୍ରାଏ ହେବ। ଆଉ ଏପଟେ ସବୁ ହେବ। ତାପରେ ଏପଟେ ସାଇଡ଼୍ରେ ଅଛି ମଟନ୍। ଆଉ ହୋଲିଟା ଯେହେତୁ ଭଲ ବାରରେ ପଡ଼ିଛି, ତ ଆମେ ଚିଙ୍ଗୁଡ଼ି ଫ୍ରାଏ ରଖିଛୁ ଆଉ ମଟନ୍ ସେପଟେ ମଟନ୍ କରାଯିବ। ତ ଚାଲନ୍ତୁ ଦେଖିନେବା କ'ଣ ହେଲା। ତ ଏମିତି।
ବୁଢୀ ମାଟା ଅଛି।
ନାଇଁ,
ଭୋଜି କଣ ହଉନି କି?
ରାବଣ ଯେମିତି ଚିଙ୍ଗୁଡ଼ି ବଛା ଚାଲିଛି। ଆଉ
ଏଠି ଆମର ପିଲାମାନେ ତିନି ଚାରି ଜଣ ପିଲା ଅଲରେଡ଼ି ଖେଳିକି ପଳେଇ ଗଲେଣି। ପାଣି ପୁରା ଓଦା ପଚ ପଚ କରିଦେଇଛନ୍ତି। ମୁଁ ଦେଖେଇ ନେଉଛି, ପୁରା ପାଦକୁ ପଚ ପଚ ଲାଗୁଛି। ଏଠି ସମସ୍ତେ ମଟନ୍ ପାଇଁ ତେଲରେ ପଡ଼ିଯାଇଛି ଆମର କ'ଣ ପିଆଜ, କଟା ପିଆଜ। ମଟନ୍ ଏଇଠି ହେବ। ଆଳୁ ପୁରା ଭଜା ହେଇକି ରଖାହେଇଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ତ ଦେଖିବା। ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ନାଇଁ କି?
ରଙ୍ଗବଳା ଚାଲିଛି, ମାନେ ଧୀରେ ଧୀରେ ଜଷ୍ଟ
ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆଉ ଯେହେତୁ ଆଜି ଏତେ ବଡ଼ ଦିନ ଗୋଟେ, ମାନେ ବର୍ଷକରେ ଥରେ ନା, ଆଉ କୌଣସି ଦିନ ଆସିବନି।
135 ନା 120?
ତ ଏଇଠି ଆମର ପଣା ପାଇଁ ବ୍ୟବସ୍ଥା ଚାଲିଛି, ନଡ଼ିଆ କୋରା ଚାଲିଛି ପୁରା ସମସ୍ତେ ମିଶିକି। ଆଉ କଦଳୀ ପୁରା 3 ଡଜନ କଦଳୀ, 3 ଡଜନ ଅଧିକ ହେବ, 4 ଡଜନ କି 5 ଡଜନ କଦଳୀ, 2ଟା ହଣ୍ଡା ଥୁଆ ହେଇଛି। ଆଉ ସ୍ପେଶାଲ ପଣା, ପୁରା ବହଳ ବହଳ ପଣା, ଯେଉଁଟା ଯିଏ ନ ଖାଇବ ଲୋକ ତାର ଲୋଭ ଆସିଯିବ। ମାନେ ପଣା ମାନେ ରାବିଡ଼ି ଖାଇଲା ଭଳି ଲାଗିବ, ବହୁତ ଟେଷ୍ଟି ପଣା କରାହେଉଛି। ମଉସା ଆମର ବନାଉଛନ୍ତି ପଣା, ମାମୁଁ ଆଉ ମଉସା।
ଏପଟେ ଆମର ଦେଖନ୍ତୁ ପିଆଜ, ପୁରା 2ଟା ପିଆଜ, 2ଟା ମାନେ 2ଟା ପ୍ଲେଟ୍, ବଡ଼ ବଡ଼ ପ୍ଲେଟ୍ ପିଆଜ। ଦେଖନ୍ତୁ, ଆଜି ପୁରା ଆମର ହିଁ ହୋଲି ବନଉଛି ମୋତେ ଲାଗୁଛି। ଏଠି ଇଡଲି ହେଇଯାଇଛି ଆଉ ଜଳଖିଆ ପାଇଁ ଇଡଲି, ଆଉ ତା ସେଠି ଆଳୁ, ମଟନ୍, ସ୍ପେଶାଲ ମଟନ୍, ଆଜି ହୋଲି ସ୍ପେଶାଲ ମଟନ୍। ଆଉ ଏପଟେ ଦେଖନ୍ତୁ, ଏଇ ଭଲ, ଆଉ ସକାଳୁ ତମର ଭଲ ଖେଳ ଚଲୁଛି। ଆଉ ଏଠି ପୁରା ପିଲାମାନେ ଅଲରେଡି ଆରମ୍ଭ କରିସାରିଲେଣି। ତ ବଡ଼ମାନଙ୍କର ପାଳି ଅଛି, ବଡ଼ମାନଙ୍କର ହବ। ନାଇଁ, ପ୍ଲିଜ ନାଇଁ, ଏପଟେ ରୁମ୍ ଭିତରେ ପଡ଼ିବ। ତ ଏମିତି ଆଜି ହୋଲି ସେଲିବ୍ରେସନ ହଉଛି। ତ ହୋଲି ମାନେ ଆଜି ବୁଧବାର ପଡ଼ିଛି, ମାନେ ବହୁତ ଭଲ ବାର ପଡ଼ିଛି ଆକ୍ଚୁଆଲି। ମଟନ୍ ସ୍ପେଶାଲ ହୋଲି ପାଇଁ ହବ। ଇଏ ପିଆଜ ଅଛି, ଆଉ ଏଠି ଆଳୁ କଟା ହେଇଯାଇଛି। ଏଠି ଆମର ଅଦା ପେଷ୍ଟ, ରସୁଣ ପେଷ୍ଟ, ଏ ବଗେରା ସବୁ ଅଛି। ତ
ଏଠି ଆମର ପଣା ବଣ୍ଟନ ଚାଲିଛି। ପଣା ପିଇବା ପାଇଁ ସମସ୍ତେ ତୟାର ହେଇଯାଇଛନ୍ତି। ଆଉ ଟିକେ ପଣାରେ ଟିକେ ଜିନିଷ ମିଶିଛି, ଗୋଟିଏ ଅଳ୍ପ ଟିକେ ମିଶିଛି, ଯେଉଁଟାକି ମୁଣ୍ଡ ଠିକ୍ କାମ କରିବ ବେଶୀ। ଏଇଟା ନଡ଼ିଆ କଦଳୀ।
କିଛି ମିଶିନି, କିଛି ମିଶିନି, କିଛି ମିଶିନି।
ନା, ସତରେ।
ପଣା ନଡ଼ିଆ କଦଳୀ ଆଉ ଟିକେ ପଡ଼ିଛି ଜିନିଷ। ଆଉ ମାଙ୍କ ପିଇଦେବା, ପୁରା ବହଳିଆ ବହଳିଆ ହେଇଛି।
ଆରେ ଏଠିକି ଆସୁନୁ।
ରଙ୍ଗ ବୋଳାବୋଳି ପୁରା ଚାଲିଛି। ଆଉ ମୁହଁ ଗୁଡା ଯେମିତି ହନୁମାନ ହେଇଛନ୍ତି, ବଜରଙ୍ଗ ବାଲି। ହଳଦୀ। ବାବା, ଏ ଯେମିତି ହନୁମାନ ମଥା ଗାନ୍ଧୀ ଯେମିତି ନାଲି ହେଲା ଭଳିଆ। Happy Holi, happy Holi.
ଆରେ ଜିତୁ ଭାଇ, ଇଏ ବାବୁ, ପିଙ୍କି, ପିଙ୍କି ଏଇଠି ପିଇସା, ଏ ରାଜନ।
ଦେଖି ଦେଖି, ଇଏ ପୁରା ନାଚ ବୋପାଲୋ।
ଦେଖନ୍ତୁ, ଏଠି ଲିଟିଲି ଆମର ପୁରା କାନ୍ତାରା ହେଇଯାଇଛି। ମାନେ ଆପଣ ମାନେ ଦେଖିଥିବେ ନ୍ୟୁ ଫିଲ୍ମ ଗୋଟେ କାନ୍ତାରା, ସେଭଳିଆ ଗୋଟେ ଭୂତ ପାଲଟି ଯାଇଛି। ତ ସମସ୍ତଙ୍କୁ ପୁରା ଡରଉଥିଲା, ବହୁତ ମଜା ଲାଗୁଥିଲା। ଏଠି ଦେଖନ୍ତୁ ପୁରା।
ୟାଙ୍କ ମୁହଁରେ ପୁରା ଘାସ ଉଠି ଏ ଖୋଲି ସାରିଲାଣି ସେ। ଓହୋ, ଆଉ କେତେ ଜଣ ଅଛ ଆସୁନା। ଭାଇ, ଜୟ ହନୁମାନ। ବହୁତ ମଜା।
ତ ଏଠି ଚାଲନ୍ତୁ ପଣା ଟିକେ ପିଇଦେବା। ନଡ଼ିଆ କଦଳୀ ବହଳିଆ ବହଳିଆ ପଣା ଟିକେ ପିଇ ଦେଇକି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ହୋଲି ପାଇଁ ସ୍ପେଶାଲ ଡ୍ୟାନ୍ସ ପ୍ରୋଗ୍ରାମ୍ ରହିଛି, ଆଉ ସମସ୍ତେ ନାଚିବା ଆଉ ଗାଇବା, ମଜା କରିବା। ତ ତା ସହିତ ବି ଏପଟେ ରୋଷେଇ ପୁରା ଜୋରସୋରରେ ରୋଷେଇ ଚାଲିଛି, ଆଉ ସାର୍ ଆମର ରୋଷେଇ କରୁଛନ୍ତି। ଆଉ ଆଜି ଅଛି, ମୁଁ ତ ଅଲରେଡ଼ି ଦେଖେଇ ସାରିଛି, ମଟନ୍ ହେବ ଆଉ ଚିଙ୍ଗୁଡ଼ି ହେଉଛି, ଦେଶୀ ମାନେ ଫ୍ରେଶ୍ ଚିଲିକା ଫ୍ରେଶ୍ ଚିଙ୍ଗୁଡ଼ି।
ହଁ, ତ ଏଇଠି ଆମର ଜୋରସୋରରେ ପୁରା ଖେଳ ପୁରା ଚାଲିଛି। ପାଣି ବି ମାନେ ଜୋରସେ ଖରା ହେଉଥିଲା ବି ସେଦିନ ହୋଲି ଦିନ, ତ ଏମିତି ପାଣି ବି ସ୍ପ୍ରେ କରାହେଉଛି। ଆମେ ପାଣି ସହିତ ବି ବହୁତ ମଜା ଲାଗୁଛି, ଲାଗୁଛି ଯେମିତି ଆମେ ଛୋଟ ଛୁଆ ହେଇଛୁ। ଆଜି ଦିନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଜଲ୍ଦି ଜଲ୍ଦି ଖେଳିକି ଆଉ ଏଠି ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ, ଏଣ୍ଟାୟାର ଫ୍ୟାମିଲି ଆମେ ପୁରା ମଜା କରୁଛୁ, ମସ୍ତି କରୁଛୁ। ପିଲାଠୁ ବୟସ୍କ ସମସ୍ତେ ଆମେ ଏଇଠି ଏକତ୍ରିତ ହେଇଛୁ। ଏଇଟା ହେଉଛି ହୋଲି ରଙ୍ଗର ପର୍ବ। ସମସ୍ତଙ୍କର ଯେତେ ବି ମାନ ଅଭିମାନ ଅଛି, ଏଇ ହୋଲି ହିଁ ସମସ୍ତଙ୍କୁ ଏକତ୍ରିତ କରିଥାଏ। ତ ଏଇଟା ଆମକୁ ଶିଖଉଛି, ହୋଲି ହେଉଛି ଆମ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ହୋଲିରେ ଯେତେ ତା ପୂର୍ବରୁ ଯେତେ ବି ମାନ ମନାନ୍ତର ଥାଉ ନା କାହିଁକି, ଏଇ ହୋଲିଟା ସମସ୍ତଙ୍କ ପାଇଁ ଦରକାର। ତ ହୋଲି ଏକ ସମସ୍ତଙ୍କୁ ଗୋଟାଠି କରିଦିଆଇଥାଏ ଆଉ ସମ୍ପର୍କକୁ ବାନ୍ଧି ରଖିଥାଏ।
ଚାଲିଛି ପୁରା, ଆରମ୍ଭ ହେଇଗଲାଣି ଆମର ଖେଳ ପୁରା, ମାନେ ଖାଲି ଜଷ୍ଟ ଟ୍ରେଲର, ମାନେ ବୋଳା ବୋଳି ହଉଛି। ସେ ତାକୁ ବୋଳୁଛି, ସେ ତାକୁ ବୋଳୁଛି।
ରରେ, ମୁଁ ଚଷମା ଜାଣିକି।
ମାଉସୀ, ସେଟା ସିମ୍ କରିଦିଅ। ମାଉସୀ, ସିମ୍ କର ପୁରା। ହଁ। ଶଳା ଭିଣେଇ ଇଏ ପୁରା ରେଡି ହେଇଗଲେଣି, ଶଳା ଭିଣେଇ। ମଇଁଷାସୁର।
ଓହୋ, ହଳଦୀ। ଆଲୋ, ମାମିକି ଦେଖା ଦଉଛି।
ବର୍ତ୍ତମାନ ଆମର ଜୋରସୋରରେ ପୁରା ହୋଲି ଖେଳ ପୁରା ଚାଲିଛି, ପୁରା ଘୋ ଘା ପୁରା ଚାଲିଛି। ପ୍ଲିଜ୍ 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 ଆସନ୍ତୁ ସମସ୍ତେ ହୋଲି ଖେଳିବା। ଆଉ ଏ ବର୍ଷ ତ ଆସିପାରେ, ଆର ବର୍ଷ ସିଓର ଆସିବେ, ସମସ୍ତେ ଆସିବେ ତ ହୋଲି ଖେଳିବା, ଏଠି ମଜାମସ୍ତି କରିବା। ବର୍ତ୍ତମାନ ପୁରା ଚାଲିଛି ଆଉ ଖେଳ ଶେଷ ହେବା ଭିତରେ ମାନେ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖେଳିକି, ଆଉ ସେପଟେ ରୋଷେଇ ବି ସରିଗଲାଣି, ଆଉ ରୋଷେଇ ମୁଁ ଖାଇଲା ବେଳେ ଆମେ ମୁଁ ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଜଲ୍ଦି ଜଲ୍ଦି, ପାଟିରୁ ଲାଳ ବୋହିଲାଣି। ଖେଳିବାକୁ ମଜା ଲାଗୁଛି, କିନ୍ତୁ ସିଆଡ଼େ ଆଖିରେ ଅଛି ରୋଷେଇ ହେଇକି, ଜଲ୍ଦି ଜଲ୍ଦି ଖାଇବା ବୋଲି। ତ ଚାଲନ୍ତୁ ଜଲ୍ଦି ଖେଳିବା। ଏଇଠି ଆମର ଖାନା ପିନାର ଭୋଜନ ମାନେ ଭୋଜନ ଆରମ୍ଭ ହେଇଗଲାଣି। ପୁରା ଡେଇଁ ଡେଇଁକି ନାଚି ନାଚିକି ପାଣି ଉପରେ ମାନେ ଆଖିରେ ଭିତରେ ପଶି ପଶିକି ପୁରା ଆଉ ମାନେ ପେଟରୁ ସବୁ ଝଡ଼ି ଯାଇଛି। ତ ଏଇଠି ଆମର ଖାଇବା ପିଇବାର ଏଇଠି ଆୟୋଜନ କରାଗଲାଣି, ମାନେ ଅଲରେଡ଼ି ଆରମ୍ଭ କରିସାରିଲେଣି। ଭାତ, ମଟନ୍ ଆଉ ଚିଙ୍ଗୁଡ଼ି ଫ୍ରାଏ ଏଇଠି ଦେଖନ୍ତୁ ସମସ୍ତେ ଧରିକି ବସି, ତା ସହିତ ବି ସାଲାଡ଼। ଖାଲି ଚିଙ୍ଗୁଡ଼ି ଫ୍ରାଏ ନୁହେଁ କି ଖାଲି, ତା ସହିତ ସାଲାଡ଼ ଟିକେ ହେଲେ ମଜା ଲାଗିବ ନା ଆଉ।
ହଁ, ଆଉ ସେ ଲୁଣ ଥାଳିଟା ନେଇଗଲ, ସେଟା ଦବ ବି। ଲୁଣ ଥାଳିଟା ଦବ। ଟେଷ୍ଟ ଲାଗୁଛି।
ଆପଣମାନେ ତ ଜାଣିଛନ୍ତି ମୋର ତ ମଟନ୍ ଖାଇବାର ନାହିଁ। ମୋର ସ୍ପେଶାଲ ଗୋଟେ ବଡ଼ ମାଛ ଆଣିଥିଲି, ଗୋଟେ ମାନେ ଚିଲିକାର ଗୋଟେ ବଡ଼ ମାଛ ଆଉ ଚିଙ୍ଗୁଡ଼ି ଫ୍ରାଏ, ଆଉ ଏଇଠି ସାଲାଡ଼ ଅଛି ଆଉ ଲୁଣ ଲଙ୍କା ଯାହା ଯାହା ପାଗ। ଆଉ ତ ପଖାଳ ଭାତ ମୋ ଆଉ ଏଇଟା ମୁଁ ଖାଇବି, ମୁଁ ତ ମଟନ୍ ଖାଇବି। ତ ଚାଲନ୍ତୁ ଦବେଇ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ପୁରା ଖେଳି ଖେଳି ଦିନବେଳେ ହୋଲି ଖେଳିକି ପୁରା ଅବସ୍ଥା ଖରାପ। ତ ଶୋଇ ପଡ଼ିଥିଲି ପୁରା ମୁହଁ କାନ ପୁରା, ତଥାପି ଛାଡ଼ିନି, କିଛି କିଛି ଛାଡ଼ି ଯାଇଛି, 90% ପୁରା ଛାଡ଼ି ଯାଇଛି। ଆଉ ଚୁଟି ବି ମୁଣ୍ଡରେ ଯାହା ଯେମିତି କରି ଛାଡ଼ି ଯାଇଛି। ତ ମୁହଁ କାନ ଦେହ ଗୋଟେ ଅବାଗିଆ ଦେଖାଉଛି। ହାତରୁ ବି ରଙ୍ଗ ଦେଖନ୍ତୁ, ମୋ ହାତରୁ ବି ରଙ୍ଗ ଛାଡ଼ି ଯାଇଛି ଆଉ ରଙ୍ଗ ବି ନାହିଁ, ପୁରା କହିବାକୁ ଗଲେ ଛାଡ଼ି ଯାଇଛି। ଆଉ ସେତେ ତ ଆମେ ମୁଣ୍ଡ ଫଟା କୌଣସି ରଙ୍ଗ ଆମେ ଆଣିନଥିଲୁ। ତ ଏମିତି ଦିନ ଯାକ ମଟନ୍ ଫଟନ୍ ଖାଇକି ଯାହା ଯେମିତି କଲୁ। ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ରାତିର ପୁଣି ଭୋଜନ ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ଆମର ଗ୍ରାଇଣ୍ଡିଙ୍ଗ କରାହେଉଛି ଚଟଣି, ଯେହେତୁ ଚିକେନ୍ ପକୋଡ଼ା ହେବ, ଆଉ କିଛି ହେବନି। ତ ଏଠି ଚଟଣି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ପୂର୍ବ ଭିଡ଼ିଓରେ କେମିତି ମାନେ ଚଟଣି ମୁଁ କରିଛି, ତ ସେ ଭିଡ଼ିଓଟା ଆପଣ ବି ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ରଖିଛି, ଲେମ୍ବୁ, ଟମାଟୋ, ଯାହା ଯାହା ଦରକାର। ଏଠି ପିଆଜ ବି ଅଛି, ଚିକେନ୍ ପକୋଡ଼ାରେ ଖାଇବା ପାଇଁ କଟା ହେଇକି ରହିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିକି ନେଇଯିବା ବାରିପଟକୁ, ଚିକେନ୍ ପକୋଡ଼ା ହେବ। କଞ୍ଚା ଲଙ୍କା ବି ପଡ଼ିଛି ଏଠି। ଆକ୍ଚୁଆଲି ଚଟଣିରେ ନା ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ କିଛି ଏମିତି ଦହି ପକେଇ ସେଟା ଗ୍ରାଇଣ୍ଡିଙ୍ଗ। ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଆମର ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ପ୍ରାୟ 2 ଘଣ୍ଟା ହେଲା। ତ ଏଠି ଚିକେନ୍ ପକୋଡ଼ା ତା ସହିତ ବି ଛଣା ହେଉଛି, କାହିଁକିନା ଜଲ୍ଦି ଜଲ୍ଦି ପ୍ରାୟ ରାତି 10ଟା ହେଇଗଲାଣି, ତ ଛୁଆମାନେ ଶୋଇପଡ଼ିବେ। ତ ଏଠି ଛଣା ବି ଚାଲିଛି। ଆଉ ଚାଲନ୍ତୁ ଛଣାଛଣି କରିଦେଇକି ଜଲ୍ଦି ଜଲ୍ଦି ଖାଇଦେଇ, ଖାଇବାକୁ ଆକ୍ଚୁଆଲି ଭୋକ ନଥିଲା, କାହିଁକିନା ଦିନବେଳେ ଲେଟ୍ରେ ଯେହେତୁ ଖାଇଲୁ, 3:30 କି 3ଟା ପାଖାପାଖି ହେବ। ଆଉ ତ ସେଥିଲାଗି ଜଲ୍ଦି ଆମେ ତାପରେ ବି ରାତି 10ଟା ହେଲାଣି, ତ ଖାଇକି ଜଲ୍ଦି ଜଲ୍ଦି ଚାଲ ଶୋଇପଡ଼ିବା ଆଉ ହୋଲିକୁ ବିଦା। ଦେଖନ୍ତୁ, ଏଠି ହୋଲି ଖେଳିକି ଦିନ ସାରା ପୁରା ହାଲିଆ ହେଇକି ମୁଁ ଖାଲି ବସିଛି, ମାନେ ଆଖି ଖୋଲିନି, ଆଖି ଖାଲି ପୋଡ଼ିଲା ଭଳିଆ ଲାଗୁଛି। ତ ଦେହ ମୁଣ୍ଡ ବି ବହୁତ ଦରଜ ଲାଗୁଛି, ପୁରା ଡେଇଁ ଡେଇଁକି ନାଚି ନାଚିକି ଆଖିରେ ଡାଇରେକ୍ଟ ପାଣି ଗୁଡ଼ାକ ବି ମାଡ଼ ହେଇଛି, ତ ଆଖି ବି ପୋଡ଼ୁଛି। ତ ଏଠି ମୁଁ ଦେଖେଇ ଦେଉଛି ଆମର ବାରିପଟେ ଆମେ ଅଛୁ। ରାତି ପ୍ରାୟ 10ଟା 10:30 ପାଖାପାଖି ହେଲାଣି। ପ୍ରବଳ ଅନ୍ଧାର, ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର। ତ ଆମ ଘର ଏକା ଅଛୁ। ଆମର ରାତି ପାଇଁ ଚିକେନ୍ ପକୋଡ଼ା ମାନେ ଡିନରଟା ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଖାଇଦେବା। ଇଏ ଥିଲା ଆଜିର ଖାଇବା ଆଉ ଆଜି ହୋଲି ସ୍ପେଶାଲ। ତ ଭଲ ଲାଗିଥିବ ଯଦି ଭିଡ଼ିଓଟି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଜମା ଭୁଲିବେନି। ରହୁଛି।